ଭୁବନେଶ୍ୱର ଯାଉ ଯାଉ ମଝି ରାସ୍ତାରେ ଯାତ୍ରୀବାହୀ ବସ୍ ହେଲା ଗୁଣ୍ଡ। ଆଉ ଏଭଳି ଭାଙ୍ଗିରୁଜି ଚୁରମାର ହୋଇଯାଇଛି ଯାତ୍ରୀବାହୀ ବସ୍ଟି। ସେଇ ବସ୍ ଭିତରେ ଥିଲେ 50ରୁ ଅଧିକ ଯାତ୍ରୀ। ହଁ ଦର୍ଶକ ବନ୍ଧୁ, ଯାତାୟାତ କରୁଥିବା ଲୋକେ ଏଭଳି ଭୟଙ୍କର ଦୁର୍ଘଟଣା ଦେଖି ସେମାନଙ୍କର ଲୋମ ମୂଳ ଟାଙ୍କୁରି ଉଠୁଛି। ବାବାରେ ବାବା, ମଝି ରାସ୍ତାରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣା ସମସ୍ତଙ୍କ ଛାତି ଥରାଇ ଦେଉଛି। ଯିଏ ଦେଖୁଛି ସେ ହୋଇଯାଉଛି ଭୟଭୀତ। ହଁ ଆଜ୍ଞା, 50ରୁ ଅଧିକ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ଯାତ୍ରୀବାହୀ ବସ୍। କିନ୍ତୁ ହଠାତ୍ ମଝି ରାସ୍ତାରେ ଶୁଭିଥିଲା ଏକ ପ୍ରଚଣ୍ଡ ଶବ୍ଦ। ଆଉ ଯାତ୍ରୀମାନେ କେହି କିଛି ବୁଝିବା ପୂର୍ବରୁ ଯାତ୍ରୀବାହୀ ବସ୍ଟି ଭାଙ୍ଗିରୁଜି ଚୁରମାର ହୋଇଗଲା। ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍ଟି ଦ୍ରୁତ ଗତିରେ ଯାଇ ଏକ ହାଇୱାକୁ ଧକ୍କା ଦେଇଥିଲା। ଆଉ ଏତେ ଜୋରରେ ପିଟି ହୋଇଥିଲା ଯେ ଯାତ୍ରୀବାହୀ ବସ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବେ ଛେତ୍ରା ହୋଇଯାଇଛି। ଆଉ ଯାତ୍ରୀବାହୀ ବସ୍ଟି ଏଭଳି ଭାଙ୍ଗିଛି, ସେଇ ବସ୍ ଭିତରେ ହିଁ ଅକାଳରେ ଚାଲିଗଲା ଡ୍ରାଇଭରଙ୍କ ଜୀବନ। ଆଉ ଟିକେ ଦେଖୁନାହାନ୍ତି, ଏ ନନି ନାମକ ଘରୋଇ ଯାତ୍ରୀବାହୀ ବସ୍ର ସମ୍ମୁଖ ପାର୍ଶ୍ୱର ଚିହ୍ନବର୍ଣ୍ଣ ହିଁ ଜଣାପଡୁନି। ବସ୍ଟି ଏଭଳି ଭାବେ ଧକ୍କା ହୋଇଛି ଯେ ହାଇୱାର ପଛ ବି ଭାଙ୍ଗି ଯାଇଥିବା ଜଣାପଡ଼ିଛି। ହଁ ଆଜ୍ଞା, ଟିକେ ଭାବନ୍ତୁ, ଯଦି ଯାତ୍ରୀବାହୀ ବସ୍ଟି ଏଭଳି ଭାଙ୍ଗି ଯାଇଛି, ତେବେ ବସ୍ ଭିତରେ ଥିବା 50ରୁ ଅଧିକ ଯାତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ତେବେ ଏଭଳି ଦୁର୍ଘଟଣାରେ 30 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 10 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ଏବଂ ବଡ଼ ଦୁଃଖର କଥା ଯେ ଡ୍ରାଇଭର ଜଣକ ବସ୍ ଭିତରେ ହିଁ ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଛି। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କଡ଼େଇ ଛକ ନିକଟରେ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିନି ନାମକ ବସ୍ଟି ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଯାତ୍ରୀବାହୀ ବସ୍ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି, ଯାହାଫଳରେ ଡ୍ରାଇଭରର ମୃତ୍ୟୁ ହୋଇଥିବା ବେଳେ ବସ୍ ଭିତରେ ଥିବା 30ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆଜି ଭୋରୁ ଭୋରୁ ନନି ନାମକ ଏହି ଯାତ୍ରୀବାହୀ ବସ୍ଟି କଡ଼େଇ ଛକ ଅତିକ୍ରମ କରୁଥିବା ବେଳେ ଏକ ହାଇୱାକୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି। ଖବର ପାଇ ଚଣ୍ଡିଖୋଲ ଦମକଳ ବାହିନୀ ଓ ବଡ଼ଚଣା ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ବଡ଼ଚଣା ମେଡିକାଲକୁ ପଠାଇଛନ୍ତି। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଡ୍ରାଇଭରର ମୃତଦେହକୁ ବଡ଼ଚଣା ଡାକ୍ତରଖାନାରେ ରଖାଯାଇଥିବା ବେଳେ ତାଙ୍କ ପରିଚୟ ମିଳିପାରିନାହିଁ। ଏହାସହ ହାଇୱା ଗାଡ଼ିର ଡ୍ରାଇଭରକୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।